ମାଲକାନଗିରି ଜିଲ୍ଲା ସଦର ମହକୁମାର ଷ୍ଟାଡିୟମଠାରେ ଭାରତ ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଆନୁକୂଲ୍ୟରେ ଆଜି ବାଳିକାମାନଙ୍କ ପାଇଁ 2 ଦିନ ଧରି ଅନୁଷ୍ଠିତ ଜିଲ୍ଲାସ୍ତରୀୟ କ୍ରୀଡ଼ା ଓ ସାଂସ୍କୃତିକ ମହୋତ୍ସବ ଉଦ୍‌ଯାପିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଉଦ୍ଯାପନୀ ଉତ୍ସବରେ ମାଲକାନଗିରି ବିଧାୟକ ଅଦିତା ମାଢ଼ି, ଅତିରିକ୍ତ ଜିଲ୍ଲାପାଳ ତ୍ରିନାଥ ମାଝୀ, ଭାରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ଧ୍ରୁବଚରଣ ମୁଦୁଲି, ଜିଲ୍ଲା ଶିଳ୍ପ ମଙ୍ଗଳ କମିଟି ଅଧ୍ୟକ୍ଷା ସଂଯୁକ୍ତା ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାରାୟଣ ଦାସ, ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ମନସ୍ୱିନୀ ସେଠୀଙ୍କ ସମେତ ଅନ୍ୟ ପଦାଧିକାରୀମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଏହି ଯୋଜନା ମହିଳାଙ୍କୁ ସଶକ୍ତ କଲା ଭଳି ପୁରୁଷଙ୍କ ସହ ସମାନତା ଆଣିବା ପ୍ରମୁଖ ଭୂମିକା ଗ୍ରହଣ କରିବା, ଯୋଜନା ଅନ୍ତର୍ଗତ ବାଳିକାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପ୍ରଦାନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିରେ ମାଲକାନଗିରି ପୌର ପରିଷଦ, ବାଲିମେଳା ଏନ୍ଏସି ସମେତ ସାତଟି ବ୍ଲକର ମୋଟ 470 ଜଣ ବାଳିକା ଅଂଶଗ୍ରହଣ କରି ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିଥିଲେ।
ଭାରତ ସରକାରଙ୍କର ବେଟି ବଚାଓ ବେଟି ପଢ଼ାଓ ଯେଉଁ ଯୋଜନା ଅଛି, ଏହାକୁ ସାକାର କରିବା ପାଇଁ ଜିଲ୍ଲାର ସମସ୍ତ ବ୍ଲକ ଏବଂ ସମସ୍ତ ନଗର ପଞ୍ଚାୟତରୁ ଛାତ୍ରୀମାନଙ୍କୁ ଏଇଠି ଡାକିକିରି 2 ଦିନ ଧରି କ୍ରୀଡ଼ା ମହୋତ୍ସବ ଚାଲିଥିଲା। ଆଜି ଉଦ୍ଯାପନୀ କାର୍ଯ୍ୟକ୍ରମ ହୋଇଯାଇଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହି ଅବସରରେ ମୁଁ ଏଇଠି ଏଇ କାର୍ଯ୍ୟକ୍ରମ କରିଥିବା ସମସ୍ତ ବିଭାଗ, ସମସ୍ତ କର୍ମଚାରୀ, ସମସ୍ତ ପିଟି ଟିଚର୍ସ ଏବଂ ଗାଇଡ଼ ଟିଚର୍ସ ଏବଂ ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣ ଏବଂ ବିଶେଷ କରି ବାଳିକାମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ବାଳିକାମାନେ ବହୁତ ଉତ୍ସାହର ସହିତ ଭାଗ ନେଇଛନ୍ତି। ବହୁତ ଗୁଡ଼ାଏ ବାଳିକାମାନେ ପୁରସ୍କାର ପାଇଛନ୍ତି। ସେମାନଙ୍କର ଉତ୍ସାହ ଦେଖିଲେ ଜଣାପଡ଼ୁଛି ଯେ ସେମାନେ ଆଗକୁ ବଢ଼ିବେ, ପାଠ ପଢ଼ିବେ ଏବଂ ପୁରା ସମାଜରେ ସମସ୍ତଙ୍କ ସହିତ ସମସ୍କନ୍ଦ ହେଇକରି ଚାଲିବେ।
ମାଲକାନଗିରିରୁ ଋଷିକେଶ ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।